ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଜିର ଏପିସୋଡକୁ। ଫ୍ରେଣ୍ଡସ୍, ଆପଣମାନେ ଗତ ଅଧ୍ୟାୟ ଗୁଡ଼ିକରେ ଅନେକ ଛୋଟିଆ ଛୋଟିଆ ଟପିକ୍ ବିଷୟରେ ବହୁତ କିଛି ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହିଁଥିଲେ ଆଉ ଜାଣି ବି ପାରିଥିଲେ। ତେବେ ଆଜି ମଧ୍ୟ ଆମ ସହିତ ମ୍ୟାଡ଼ାମ ଅଛନ୍ତି। ପ୍ରଥମେ ପରିଚୟ କରିବି, ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି, ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ ସାଇକୋଲୋଜିଷ୍ଟ ତଥା ଲାଇଫ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ। ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆଜି ଗୋଟେ ଏମିତି ଟପିକ୍ ବିଷୟରେ ଆମେ ଆଲୋଚନା କରିବା। ଏଇ ନେଟଫ୍ଲିକ୍ସରେ ମାର୍ଚ୍ଚ 13 ତାରିଖ 2025ରେ ଗୋଟେ ସିରିଜ୍ ଆସିଥିଲା, ହଠାତ୍ ହଇଚଇ ଧୀରେ ଧୀରେ ସୃଷ୍ଟି କରିଦେଲା। ସେଇ ସିରିଜଟି ହେଉଛି ଆଡୋଲେସେନ୍ସ। ଆମେ ଅନେକ ସମୟରେ ଟିନେଜର ମାନଙ୍କ ବିଷୟରେ କଥା ହେଇଛେ ବା ସେ ଆଡୋଲେସେନ୍ସ ବିଷୟରେ କଥା ହେଇଛେ। ଅନେକ ଜଣ ଭାବନ୍ତି ସେ ସିରିଜରେ ଏମିତି କ'ଣ ଅଛି। ମୁଁ ଯେତେବେଳେ ଦେଖିଲି, ମୁଁ ଭାବିଲି, ମାନେ ନିଜକୁ ବ୍ୟତିବ୍ୟସ୍ତ କଲା ପରେ ଗୋଟେ ସିରିଜ, କିନ୍ତୁ ସେ ସିରିଜରେ ବହୁତ ଗୁଡ଼ିଏ ସନ୍ଦେଶ ଥିଲା, ମେସେଜେସ୍ ଥିଲା ଆଉ ସେଠି ଅନେକ କଥା ମନକୁ ଖଟକିଲା। ଆଉ ଆମେ ସେତେବେଳେ ଭାବିଲୁ ଯେ ଯଦି ଗୋଟେ ସିରିଜ ହେଉଛି, ନିଶ୍ଚୟ ରିଅଲ ଲାଇଫରୁ ସେକୁ ଇନ୍ସପାୟାର ହେଇକି ସିରିଜ କରାହୁଏ ବା ଜଣେ ଯେତେବେଳେ ସେ କ୍ରିଏଟିଭିଟିକୁ ଆସେ, ସେଇ ଅନୁସନ୍ଧାନରେ ଥାଏ ସେମିତି କିଛି ଟପିକ୍ ଯୋଉଟାକି ସମସ୍ତଙ୍କୁ ଆକୃଷ୍ଟ କରିବ, ଆଉ ସେଇଟା ହେଉଛି ଆଡୋଲେସେନ୍ସ। ଆମେ ସେଇ ବୟସ ଦେଇକି ଯାଉ। ମୋଟାମୋଟି ଭାବରେ ଆଡୋଲେସେନ୍ସ କହିଲେ ଟିନେଜର ମାନଙ୍କ କଥା ବୁଝାଯାଏ, କିନ୍ତୁ ଅତି ସାଧାରଣ ଭାବରେ କହିଲେ ଚାଇଲ୍ଡହୁଡ ଆଉ ଆଡଲ୍ଟହୁଡ ମଝିର ଯୋଉ ସମୟଟା, ସେଇଟା ହେଉଛି ମାନେ ଆଡୋଲେସେନ୍ସ, ବହୁତ ସିମ୍ପଲ ୱେରେ କହିଲେ। ଆଉ ସେଇ ସମୟରେ ଧୀରେ ଧୀରେ ଶାରୀରିକ ପରିବର୍ତ୍ତନ ହୁଏ ପିଲାମାନଙ୍କର, ମାନସିକ ସ୍ତରର ପରିବର୍ତ୍ତନ ହୁଏ। ଆଉ ସବୁଠୁ ବଡ଼ କଥା ହେଉଛି ସେତେବେଳେ ମଣିଷ ଗୋଟେ ରିପ୍ରଡକ୍ସନ କରିବାର ସେଇ ଯୋଉ ଭଗବାନ ଦେଇକି ଜନ୍ମ କରିଛନ୍ତି, ସେଇ ପାହାଚକୁ ପିଲାମାନେ ଆସିଯାଆନ୍ତି। ତ ସବୁ ପ୍ରକାର ଚେଞ୍ଜେସ୍ ଆସେ। ସେତେବେଳେ ଆହୁରି ଗୋଟେ ଦ୍ୱନ୍ଦ୍ୱ ଆସିଯାଏ ଯେ ମୁଁ ବଡ଼ ହଉଛି, ବଡ଼ ହଉଛି ମାନେ ମୁଁ ଯାହା ଚାହିଁବି କରିପାରିବି, ମୋର ନିଜର ପରିଚୟ ରହିବା ଦରକାର, ନିଜସ୍ୱ ମତ ରହିବା ଦରକାର, ମୁଁ ସ୍ୱାଧୀନ ହେବା ଦରକାର। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ, ଏମିତି ଅନେକ ଗୁଡ଼ିଏ ଚିନ୍ତା ମନକୁ ଆସିଯାଏ। ଆଉ ସେତେବେଳେ ସେ ଚିନ୍ତା କେବଳ ଆମେ ଆମ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭଲ ପାଉ। ଟିକେ ନାକୁ ଆଜିକାଲି ଦୁନିଆରେ ଯଦି ଦେଖିବା, ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କର ସେଇ ବୟସରେ ଟିକେ ନାକୁ ଗ୍ୟାପ୍ ଆସିଯାଉଛି। ତ ଆଜି ଆମେ ସେ ଆଡୋଲେସେନ୍ସ ବିଷୟରେ କଥା ହେବା। ଆପଣ ବି ସେ ସିରିଜ ଦେଖିଥିବେ, କ'ଣ କହିବେ? ସେଇ ସିରିଜରୁ ହିଁ କଥା ଆରମ୍ଭ କରିବା। ଅଧିକ ଟିକେ ନାକୁ ଏଇଥିପାଇଁ ଭଲ ଲାଗିବ, ସମସ୍ତେ କନେକ୍ଟ କରିପାରିବେ। ମୋତେ କିଛି କଥା ଖଟକିଲା, ଯେମିତିକି ବାପା ମା ମାନେ ଭାବୁଛନ୍ତି ପିଲାମାନେ ରୁମ୍ ଭିତରେ ଅଛନ୍ତି ମାନେ ସବୁ ସେଫ୍ଟି, କିନ୍ତୁ ନୁହେଁ। ଗୋଟେ ସାଧାରଣ ସାଧାରଣ କଥା, ସେ ଷ୍ଟୁପିଡ୍ ହଉ, ଇଡ଼ିଏଟ୍ ହଉ, ସେଇଟା ବି ବେଳେବେଳେ ପିଲାମାନଙ୍କୁ ଗୋଟେ ଚାଇଲ୍ଡହୁଡ୍ ଟ୍ରୋମାକୁ ନେଇଯାଉଛି। ଆଉ ସେମାନେ ଯେତେବେଳେ କିଛି ଭୁଲ କରୁଛନ୍ତି, ସେତେବେଳେ ସେମାନେ ଜାଣୁନାହାନ୍ତି ଯେ ସେଟା ଭୁଲ କରୁଛନ୍ତି, କାହିଁକିନା ମାନସିକ ସ୍ତରରେ ସେଟା ହାବି ହେଇକି ତାଙ୍କୁ ଭୁଲ କରିବାରେ ସାହାଯ୍ୟ କରୁଛି। ତ ପ୍ରଥମେ ସିମ୍ପଲ ୱେରେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆଡୋଲେସେନ୍ସ କ'ଣ ଆଉ ସେ ସିରିଜ ବିଷୟରେ କ'ଣ କହିବେ?
ଗୋଟେ ବହୁତ ଡିପ୍ ଇଣ୍ଟେନ୍ସ ଟପିକଟା, କାରଣ ଅବିକା ଏମିତି ଗୋଟେ ଟାଇମଟାରେ ଆମେ ସମସ୍ତେ ହିଁ ଏ ଜିନିଷରେ ଡିଲ୍ କରୁଛୁ। ଏତେ ଗୋଟେ ଡିଜିଟାଇଜେସନ ଟାଇମରେ, ଯୋଉଠି ଇଣ୍ଟରନେଟ୍ ମାନେ ସମସ୍ତଙ୍କ ଘରେ ଘରେ, ସବୁ ରୁମରେ, ହାତରେ, ବେଡ୍ ସାଇଡ୍ରେ, ସବୁଠି ଏତେ ଆକ୍ସେସିବଲ୍ ହେଇଗଲାଣି, ସେ ଟାଇମରେ ଗୋଟେ ଏମିତି ସିରିଜଟା ଆସିଲା ଯୋଉଟା ହେଉଛି ଆଡୋଲେସେନ୍ସ, ରାଇଟ୍? ସୋ ଆପଣ ଥର ଦେଖିବେ, ପୁରା ଚାରିଆଡ଼େ ଇଣ୍ଟରନେଟ୍ରେ ବହୁତ ସାଇକୋଲୋଜିଷ୍ଟ ମାନେ, ବହୁତ ସାଇକାଟ୍ରିଷ୍ଟ ମାନେ ତା ଉପରେ ବହୁତ ଆଲୋଚନା କରାହେଇଛି ଆଉ ବହୁତ ଡିସ୍କସନ୍ ହେଇଛି। ତ ବିଶେଷ କରି ଆମେ ଯେତେବେଳେ ଗୋଟେ ସିରିଜଟା ବିଷୟରେ କଥା ହଉଛେ, କ'ଣ ସେଇଟା, ତା ଦେହରେ କ'ଣ ହେଇଥିଲା, ବହୁତ ଜଣଙ୍କ ମନରେ ବହୁତ ପ୍ରଶ୍ନ ବି, ସେ ଜିନିଷଟା କ'ଣ। ତାପରେ ବହୁତ ଜଣ ଯେଉଁମାନେ ଦେଖିଛନ୍ତି ବି ବହୁତ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି। ମୋର ବି ବହୁତ ଜଣେ କ୍ଲାଏଣ୍ଟ ଯେଉଁମାନଙ୍କର ପିଲାମାନେ ସେଇ ଷ୍ଟେଜ୍ ଦେଇକି ଯାଉଛନ୍ତି, ତ ସେମାନେ ବି ଦେଖିକି ସେମାନେ ନାଇଁ, ଆମ ପିଲାମାନେ କେମିତି ଦେଖିବେନି, ଆଉ ସେମାନେ ବି ଲୁଚି କରିକି ଦେଖିଛନ୍ତି ଯେ ନାଇଁ, ପିଲାମାନେ ଦେଖିଲେ ତାଙ୍କ ଉପରେ କୋଉ ପ୍ରକାର ପ୍ରଭାବଟା ପଡ଼ିବ। ତ ସମସ୍ତେ ଗୋଟେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି। କିନ୍ତୁ ଆକ୍ଚୁଆଲି ନିଶ୍ଚିନ୍ତ ରୂପରେ ଏଇଟା ଗୋଟେ ଏମିତି ସବଜେକ୍ଟ ଯୋଉଟା କି ବହୁତ ଗୋଟେ ଡିଫିକଲ୍ଟ ସବଜେକ୍ଟ, ଗୋଟେ ଚ୍ୟାଲେଞ୍ଜିଂ ସବଜେକ୍ଟ। କିନ୍ତୁ ଆଡୋଲେସେନ୍ସଟାକୁ ଆମେ ଧର ଭାବିବା ଯେ ଗୋଟେ ଏକଦମ ଡରାବନା scary phase, that's a very normal phase, right? ସମସ୍ତେ ତା ଭିତର ଦେଇକି ଯିବେ। ଯିଏ ଆଜି ଜନ୍ମ ହେଇଛି, ତାର ବି ସେ ଫେଜ୍ଟା ଆସିବ। ଆମେ ବି ସେ ଫେଜ୍ଟା ଦେଇକି ଯାଇଛେ। ତ ଗୋଟେ ଆଡୋଲେସେନ୍ସ ପିରିୟଡ଼ଟାକୁ ବା ଟିନ୍ ଏଜ୍ ପିରିୟଡ଼ଟାକୁ ଯୋଉ ମିଡ଼ିଆ ହଉ ବା ମାନେ ପୁରା ମାନେ ଚାରିଆଡ଼େ ଯେମିତି ଆମେ ନ୍ୟୁଜ୍ରେ ବି ଦେଖିବା ବା ଚ୍ୟାନେଲ ମାନଙ୍କରେ ବି ଦେଖିବା, ସେ ପିରିୟଡ଼ଟାକୁ ଯେ ଏତେ ଗୋଟେ ସ୍କେରି ପିରିୟଡ଼ ବା ଏତେ ଗୋଟେ ଭିଲେନସ୍, ଗୋଟେ ଡିମନ୍ ପିରିୟଡ଼ ବୋଲି ପ୍ରେଜେଣ୍ଟ କରାହଉଛି ଯେ ଯେମିତି ବହୁତ ଭୟଙ୍କର ପିରିୟଡ଼ଟା ଗୋଟେ, ସେଇଟା ଆକ୍ଚୁଆଲି ବହୁତ ହଦ ତକ ବାପା ମାଙ୍କ ହାତରେ ହିଁ ଅଛି। ଆମେ କେବଳ ଆମର ଫୋକସଟା ଦଉଛୁ କୋଉ କୋଉ ଜିନିଷ ଗୁଡ଼ା ମାନେ ଘଟୁଛି, ମାନେ ନେଗେଟିଭରେ ବେଶୀ ଫୋକସଟା ବା ବେଶୀ ଡିସ୍କସନଟା ହଉଛି। ଯଦିଓ ଯେହେତୁ ସେ ମୁଭିଟା ଆସିଲା, ସେଥିପାଇଁ ମାନେ ସିରିଜଟା ଆସିଲା, ସେଥିପାଇଁ କି ଅବଭିୟସଲି ଚାରିଆଡ଼େ ଚର୍ଚ୍ଚା ତ ହବ। ଯେକୌଣସି ଜିନିଷ ଗୋଟେ ଆସେ, ତା ଉପରେ ଚର୍ଚ୍ଚାଟା ତ ହୁଏ। କିନ୍ତୁ ଜିନିଷ ହଉଛି ଯେ ଆମକୁ ଦେଖିବାକୁ ପଡିବ ଯେ ସେ ଆଡୋଲେସେନ୍ସ ପିରିୟଡ଼ର ବି ଗୋଟେ ପଜିଟିଭ ସାଇଡଟେ ଅଛି ବା ଗୋଟେ ବହୁତ ସକାରାତ୍ମକ ସାଇଡଟେ ଅଛି। ତ ଗୋଟେ ସକାରାତ୍ମକ ସାଇଡ ଧର ଥାଏ, ତାର ଗୋଟେ ନକାରାତ୍ମକ ସାଇଡ ରହିବାଟା କ୍ୱାଇଟ୍ ଅବଭିୟସ୍, ରାଇଟ୍? ତ ଆମକୁ ଏଠି ବୁଝିବାର ଅଛି ଯେ ସେଇ ଯୋଉ ଚ୍ୟାଲେଞ୍ଜେସ୍ ସେମାନେ ଫେସ୍ କରନ୍ତି ଆଡୋଲେସେଣ୍ଟ ମାନେ, ସେଇ ଚ୍ୟାଲେଞ୍ଜେସ୍ ଗୁଡାକୁ ପେରେଣ୍ଟସ୍ ମାନେ ବା ତାଙ୍କର ଏନଭାୟରମେଣ୍ଟ ବା ତାଙ୍କ ଟିଚର୍ସ ମାନେ କେତେ ଦୂର ସେଇ ଜିନିଷଟାକୁ ଆମେ ହ୍ୟାଣ୍ଡେଲ କରିପାରିବା, ମ୍ୟାନେଜ କରିପାରିବା। Because ସେ ଛୁଆଟିକୁ ଯୋଉ ଦେଖାହେଇଛି ତା ଦେହରେ, ସିଏ ଗୋଟେ କମ୍ପ୍ଲିଟଲି ଗୋଟେ ଟ୍ରମାଟିକ୍ ଚାଇଲ୍ଡହୁଡ, ଗୋଟେ ଟ୍ରମା ଦେଇକି ସେ ଯାଇଛି। ଆମକୁ ଯୋଉଟା ଦେଖାଯାଏ ଯେ ବାପା ମା ବୁଲି ଯାଉଛନ୍ତି, ମୁଭି ଯାଉଛନ୍ତି, ପପକର୍ନ ଖାଉଛନ୍ତି, ସବୁ ଜିନିଷ ତ ଠିକ ଅଛି, ପିଲାଟାର କ'ଣ ଚାଲିଛି ମନ ଭିତରେ? କିଛି ତ ଚାଲିନି। ଆମକୁ ଯୋଉ ଜିନିଷଟା ପିକ୍ଚର ପରଫେକ୍ଟ ଦେଖାଯାଏ, କିନ୍ତୁ it is a psychological response. ଆପଣ ଯୋଉ ଭାବନ୍ତି, ଆମେ ଯୋଉ ଟ୍ରମା ବିଷୟରେ ଜାଣିଛୁ, that is a very psychological and emotional response to any event. ମାନେ ଗୋଟେ ଆମ ଲାଇଫରେ ଗୋଟେ ନର୍ମାଲ ଇଭେଣ୍ଟ, ଯେମିତି ଆପଣ କହିଲେ, ଗୋଟେ ଷ୍ଟୁପିଡ ଇଡିଏଟ୍ ପରିକା ଗୋଟେ ୱାର୍ଡଠୁ ଆରମ୍ଭ କରି, ବାପା ମାଙ୍କ ଭିତରେ କନଫ୍ଲିକ୍ଟଠୁ ଆରମ୍ଭ କରି ବା ବାପା ମାଙ୍କର ଗୋଟେ ଡିସକନେକ୍ସନ, ମାନେ ପିଲାଙ୍କୁ ସବୁ ଯୋଗେଇ ଦଉଛନ୍ତି କିନ୍ତୁ କନେକ୍ସନଟା ଯୋଉ ନାହିଁ ବା ଯୋଉ ଟାଇମଟା ନାହିଁ, ବା ଯେହେତୁ ସେ ସିରିଜରେ ବାପାଟାର ଚାଇଲ୍ଡହୁଡଟା ଗୋଟେ ବହୁତ ଆଗ୍ରେସିଭ ଚାଇଲ୍ଡହୁଡ ଥିଲା, ଗୋଟେ ସିଏ ନିଜେ ଗୋଟେ ଆଗ୍ରେସିଭ ବାପାର ଛୁଆଟେ ଥିଲା, ତ ସେଥିପାଇଁ ତାକୁ ଲାଗିଲା ମୁଁ ମୋ ଛୁଆଟାକୁ ବେଶୀ ମାନେ ପୁରା ଫ୍ରିଡମ ଦେବି, ସିଏ ତାର ଯାହା ଇଚ୍ଛା କରିବ, ଯେମିତି ତାର ରହିବ, ମୁଁ କିଛି କରିବିନି। କିନ୍ତୁ ଯେହେତୁ ସିଏ ତାର ନିଜର ଗୋଟେ ଏତେ ଟ୍ରମାଟିକ ଚାଇଲ୍ଡହୁଡ ଥିଲା, ସିଏ ଆଉ କନେକ୍ସନଟା କେମିତି ବିଲ୍ଡ କରନ୍ତି ଛୁଆ ସହିତ, ସେଇଠି ସେ ସେଇଟା ଏଷ୍ଟାବ୍ଲିଶ କରିପାରିଲା ନାହିଁ, ଯୋଉଥିପାଇଁ କି ଛୁଆର ଲ୍ୟାକ୍ ଅଫ୍ କନେକ୍ସନ ଯୋଗୁଁ ଗୋଟେ ଟ୍ରମାଟାଇଜଡ ଚାଇଲ୍ଡହୁଡଟେ ହେଲା। ସେ ଏକୁଟିଆ ରହିଲା ରୁମରେ। ଏକୁଟିଆ ରହିଲା ବେଳକୁ ତାର ମାନେ ସେ ରୁମର ଗୋଟେ ୱାଲପେପର ବି ଦେଖିବେ, ସେ ୱାଲପେପର ଯୋଉଟା ସାଇକୋଲୋଜିଷ୍ଟ ମାନେ ବହୁତ ଡିସ୍କସନ କରିଛନ୍ତି, ସେ ୱାଲପେପରର ଗୋଟେ ପଟ ସାଇଡଟା ଯେମିତି ଗୋଟେ ନାଇଫ ପରିକା। ତାମାନେ ଗୋଟେ ପିଲାର ସାଇକୋଲୋଜିକାଲ କଣ୍ଡିସନିଂ ସେଇ ଜାଗାରେ କଥା ହଉଛି ଯେ ସେ ଏକୁଟିଆ ରୁମରେ କ'ଣ ସେ ଦେଖୁଛି, ସେଇ ଯୋଉ ଗ୍ୟାଜେଟଟା ତା ହାତରେ ଅଛି, ସେ ମୋବାଇଲଟା ଅଛି ବା ଲାପଟପଟା ଅଛି, ସେ ସେଥିରେ ଦେଖୁଛି କ'ଣ, ଯୋଉଟା ଦେଖୁଛି ତାକୁ ସେ ପ୍ରୋସେସ କେମିତି କରୁଛି। There are so many things which happen. ତ ଆମକୁ ସେଥିପାଇଁ ଗୋଟେ ଜିନିଷ ଆଗ ସବୁ ବାପା ମାଙ୍କୁ ରିକ୍ୱେଷ୍ଟ, ଯୋଉମାନେ ବି ଦେଖୁଛନ୍ତି, ଯେ ପିଲାମାନଙ୍କ ସହିତ ସବୁବେଳେ ଗୋଟେ କମ୍ୟୁନିକେସନ ବା ଗୋଟେ କନେକ୍ସନଟେ ବନେଇକି ରଖିବା ହଉଛି ଆମର ସୋଲ୍ ରେସ୍ପନ୍ସିବିଲିଟି। ହୁଏତ ଆମେ ତାଙ୍କୁ ତାଙ୍କର ମନପସନ୍ଦ ଜିନିଷ ବା ତାଙ୍କୁ ଗୋଟେ ଏକ୍ସପେନ୍ସିଭ ଆଇଟମ ସେଇଟା ଦବା ପାଇଁ କି ହୁଏତ ଆମେ ତାଙ୍କୁ ଟାଇମ ସେମାନେ ୱେଟ୍ କରିପାରନ୍ତି, କିନ୍ତୁ ସେ ଯୋଉ କମ୍ୟୁନିକେସନଟା ବା ସେ ଯୋଉ କନେକ୍ସନଟା, ସେଟା ଗୋଟେ ଡେଲି ବେସିସରେ ଦରକାର। ମାନେ it should happen on a daily basis, right? ତ ସେଟା ବହୁତ ଇମ୍ପୋର୍ଟାଣ୍ଟ।
ମାନେ ବହୁତ ସମୟରେ ବେଳେବେଳେ ମ୍ୟାଡାମ, ପ୍ୟାରେଣ୍ଟସ୍ ମାନେ ଭାବନ୍ତି କେବଳ ଫିଜିକାଲ କନେକ୍ସନ ବା ଯେତେବେଳେ ସମୟ ଦେବେ ଦେବେ, କିନ୍ତୁ ଇମୋସନାଲ ସେ ଯୋଉ ବଣ୍ଡିଂ, ସେ କନେକ୍ସନ ଧୀରେ ଧୀରେ କମିବାରେ ଲାଗିଛି। ସେ ଯଦି ପିଲାଙ୍କ କଥା ଦେଖିବା, ବେଳେବେଳେ ବାପା ମା ମାନେ ଚାହାନ୍ତି ମୁଁ ଏମିତି କରିଥିଲି ତ ମୋ ପିଲା ଭଲିବଲ ଖେଳୁ, ଫୁଟବଲ ଖେଳୁ, ସେ ଡ୍ୟାନ୍ସ କରୁ, ଯୋଉଟାକି ଏଗେନ୍ ଗୋଟେ ଯଦି ସିଏ ପାରୁନାହିଁ, ସେଟା ବି ତାକୁ ଗୋଟେ ଟ୍ରମା ଦିଏ। ଆଉ ଅନଲାଇନ୍ ବୁଲିଂ, ଆମେ ଭାବୁ ଯେ ସୋସିଆଲ ମିଡିଆ ସହିତ ଜଣେ ଆଟାଚ୍ ହବା ଯେତିକି ପ୍ଲସ୍ ଅଛି ସେତିକି ମାଇନସ୍ ଅଛି। କିନ୍ତୁ ଯେତେବେଳେ ଗୋଟେ ଟିନେଜର ବା ଗୋଟେ ଆଡଲ୍ଟ ଆଡ଼ିକି ଯିବା ବୟସରେ କିଛି ଖରାପ କଣ୍ଟେଣ୍ଟ ଦେଖୁଛନ୍ତି, ସେ ପୋର୍ନୋଗ୍ରାଫି ହଉ ବା କିଛି ଇନଫ୍ଲୁଏନ୍ସରଙ୍କର କଥା ଶୁଣୁଛନ୍ତି, ବେଳେବେଳେ ସେଇଟା ସେମାନଙ୍କୁ ଓଭର ମ୍ୟାଚ୍ୟୁର କରିଦିଏ। ମାନେ ସେମାନଙ୍କ ନିଜ ମାଇଣ୍ଡ ଡେଭଲପ୍ ହେଇନଥାଏ ଯଦିଓ ସେମାନେ ହଠାତ୍ କରି ନିଜକୁ ମ୍ୟାଚ୍ୟୁର ଫିଲ୍ କରନ୍ତି ଯେ ଆମେ ସବୁ ଜାଣିଛୁ। ମୁଁ ମୋ କକେଇଙ୍କ ଝିଅ ସହିତ କଥା ହଉଥିଲି, ତାକୁ 18 ବର୍ଷ ହେଇନି, ହବାକୁ ଯାଉଛି। ତ ଯେତେବେଳେ ସିଏ ଶୁଣିଛି ଆଡୋଲେସେନ୍ସର ଏଇ ନ୍ୟୁଜ୍, ସବୁଆଡ଼େ ଦେଖିଛି, କରିଛି, ସେ କହିଲା ମୁଁ ଦେଖିବି ସେ ସିରିଜ୍। କିନ୍ତୁ ମୁଁ ଯେତେବେଳେ ତାକୁ କହିଲି ନାଇଁ, 18 ଇୟର୍ସ ହେଇନି, ତ ସେ ମୋତେ କହିଲା 15 ବର୍ଷରୁ ବଡ଼ମାନେ ଦେଖିପାରିବେ। ସେତେବେଳେ ସିଏ ଇଣ୍ଡିଆର ଲ କ'ଣ, ଫରେନ୍ର ଲ କ'ଣ, ସେଥିରେ ସେ ତ ଜାଣିନାହିଁ। ସେ ଗୋଟେ ସିମ୍ପଲ ୱେରେ କହିଲା ଚାରିଆଡ଼େ ଚର୍ଚ୍ଚା ମାନେ ମୁଁ ଦେଖିବି। ମୁଁ ସେଇଠି ଡରିଲି ଯେ ଯେହେତୁ ବହୁତ ମାନେ ଆକ୍ରୋଶମୂଳକ କଥା ଦେଖାଯାଇଛି, ହୁଏତ ତାକୁ ପଜିଟିଭ ମାନେ କିଛି ମିଳିପାରେ ଆଉ ବହୁତ ନେଗେଟିଭ ମିଳିପାରେ। ତ ଏଇଥିରେ ମ୍ୟାଡାମ କ'ଣ କହିବେ? ବେଳେବେଳେ ଆଜ ଏ ପ୍ୟାରେଣ୍ଟସ୍ ବହୁତ ଜଣ କନଫ୍ୟୁଜ ହେଇଯାନ୍ତି। ମୁଁ ଯଦି ବଡ଼ ଭଉଣୀ ହେଇକି କନଫ୍ୟୁଜ ହେଇଯାଉଛି ଯେ ତାକୁ ସେଇ କଣ୍ଟେଣ୍ଟଟି ଦେଖେଇବି ନା ଦେଖେଇବିନି, ସେଟା ଆଜ ଏ ସାଇକୋଲୋଜିଷ୍ଟ ଆପଣ ବେଟର କହିପାରିବେ। ସେଇ କ୍ଷେତ୍ରରେ ପିଲାମାନଙ୍କୁ ଆମେ କେମିତି କଣ୍ଟେଣ୍ଟ ଚୁଜ୍ କରିବାରେ ହେଲ୍ପ କରିପାରିବା ବା ତାଙ୍କୁ କେମିତି ସେଇଥିରେ ଗାଇଡ୍ କରିପାରିବା?
ହଁ, ଦେଖନ୍ତୁ, ଆମେ ଆଡୋଲେସେନ୍ସର ସେଇ ଫେଜ୍ଟାକୁ ଆସିକି ଆମକୁ ଲାଗୁଛି ଯେ ଆରେ, ଏଇଟା ତ ଚ୍ୟାଲେଞ୍ଜିଂ ହେଇଯିବ ଯେ ସେ କଣ୍ଟେଣ୍ଟଟା କେତେ ସେନ୍ସିଟିଭ କଣ୍ଟେଣ୍ଟଟା ଆମେ କେମିତି ଦେଖେଇବା। ଆକ୍ଚୁଆଲି କ୍ୱେଶ୍ଚିନ୍ ହେଉଛି ଯେ ଆମକୁ ଅବିକା ସେ ବିଷୟରେ ଭାବିବା ପାଇଁ କ'ଣ ପାଇଁ ପଡ଼ିଲା ଯେ ଅବିକା ମୋ ଛୁଆଟା ଏକ୍ସପୋଜ ହବ ନା ନାହିଁ। ତାମାନେ ଷ୍ଟାର୍ଟିଂରୁ, ଡେ ୱାନ୍ରୁ, ଗୋଟେ ଛୁଆଟା ଯେତେବେଳେ ଛୋଟ ଅଛି, ସେତେବେଳେ ଆମେ ସବୁ ଜିନିଷ ମିଶିକି କରୁଥିଲେ ନା ନାହିଁ? ମାନେ ମିଶିକି ବସିକି ଗୋଟେ ଜାଗାକୁ ଯିବାର ଧର ବି ପ୍ଲାନିଂ ହେଲା, ଆଜି କୋଉ ମୁଭିଟା ଦେଖିବା ଧର ତାର ଚୟନ ହେଲା। ତ ଯେକୌଣସି ଜିନିଷଟା ଗୋଟେ ଆମେ ଛୁଆଟା ବି ତ ଗୋଟେ ଇଣ୍ଡିଭିଜୁଆଲ ନା, ତାର ବି ତ ଗୋଟେ ନିଜର ଆଇଡେଣ୍ଟିଟି ଅଛି, ସିଏ ତାର ବି ଗୋଟେ ଫ୍ୟାମିଲିରେ ରୋଲ ଅଛି। ତେଣିକି ସେ ଯେତେ ଛୋଟ ଛୁଆ ହଉ, ସିଏ ବି ଯେତେବେଳେ ଗୋଟେ ଫ୍ୟାମିଲିରେ ବଢୁଛି, ତାର ବି ତ ସେ ଫ୍ୟାମିଲିରେ ରୋଲ ଅଛି ନା। ତ ସେଥିପାଇଁ କି ଆମେ ଛୋଟବେଳୁ କ'ଣ ପାଇଁ ଭାବୁଛେ ସେ ଛୋଟ ଛୁଆଟା, ସିଏ ତାର ତା ବାଟରେ ଥାଉ, ଆମେ ଆମର ସବୁ ଡିସିସନ ମେକିଂ କରିବା, ଆମେ ଆମର ସବୁ କାମ କରିବା। ଆମେ ତାକୁ ସେଇ ଯୋଉ ଇମ୍ପୋର୍ଟାନ୍ସଟା ଦବା, ତା ଡିସିସନକୁ ସେତିକି ଆମେ ଗୋଟେ ମାନେ ଇମ୍ପୋର୍ଟାନ୍ସଟା ଦବା, ସେଇଟା ଆମେ ଧର କରିବାନି, ଆମେ ଯେତେବେଳେ ସେ ଟିନ୍ ଏଜ୍କୁ ଯିବ, ଆମକୁ ସେତେବେଳେ ସବୁ ଜିନିଷଟା କଷ୍ଟ ଲାଗିବ। କାରଣ ପୂର୍ବରୁ ତ ସେଟା ହେଇନି, ପୂର୍ବରୁ ତ ସେମିତି ଆମ ସହିତ ବସିକି ଜିନିଷ ଆମେ ତାକୁ ବୁଝେଇବା କରିବା। ସେ ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଲା, ପୁରା ୱାର୍ଲଡ ବିଷୟରେ, କୋଉ ଟାଇପ୍ର ଲୋକମାନେ ଅଛନ୍ତି ଆମ ପରିଧିରେ, ତାପରେ କୋଉ ଟାଇପ୍ର ଲୋକ କେମିତି ବିହେଭ୍ କରିପାରନ୍ତି, ଗୁଡ୍ ଟଚ୍ କ'ଣ, ବ୍ୟାଡ୍ ଟଚ୍ କ'ଣ, ସବୁଟା ଗୋଟେ ଫ୍ୟାମିଲି ଭିତରୁ ଷ୍ଟାର୍ଟ କରିବା, ସେତିକି କମ୍ଫର୍ଟେବଲ ଛୁଆଟାକୁ ଫିଲ୍ କରିବା, ସେତିକି ତାକୁ ସ୍ୱାଧୀନତା ଦବା ଯେ ତା ମନରେ ଯାହାଟା ଚାଲିଛି, ଯୋଉଟା ସେ ଆସିକି ତାର ବାପା ମାଙ୍କ ସହିତ ଆଟଲିଷ୍ଟ ସେୟାର କରିପାରୁଥିବ। ତ ସେଇ ଜିନିଷଟା ଗୋଟେ ଷ୍ଟାର୍ଟିଂ ଡେ ୱାନ୍ରୁ ଏଷ୍ଟାବ୍ଲିଶ କରିବା କଥା। ତାହେଲେ କ'ଣ ହବ ନା, ଆପଣ ଯେତେବେଳେ ଟିନ୍ ଏଜ୍ଟା ବି ଆସିବ, ଆପଣଙ୍କୁ ସେତେବେଳେ ଏମିତି ଗୋଟେ ଡର ଲାଗିବନି ଯେ ଆରେ, ଏବେ ଟିନ୍ ଏଜ୍ ଆସିଲା, ଏବେ କ'ଣ ହବ, ସିଏ ଏବେ କିଛି ଭୁଲ ଡିସିସନ ନେଇଯିବନି ତ, ସିଏ ଏବେ କିଛି କରିଦେବନି ତ। ଆପଣ ଧର ମୂଳରୁ ତା ସହିତ ସେତିକି ଭାବରେ ଜଡ଼ିତ ଥିବେ, ତାହେଲେ ଆପଣଙ୍କୁ ସେ ଟାଇମଟା ଏତେ ଚ୍ୟାଲେଞ୍ଜିଂ ଲାଗିବନି। ସେ ଟାଇମରେ ଡେଫିନେଟଲି ଆପଣଙ୍କର ତାଙ୍କ ମାନେ ପୁରା ମିଶିକି ରହିବା ବା ସେତିକି ବୁଝିବା ବା ସେତିକି ତାଙ୍କ କଥା ଶୁଣିବାଟା ବହୁତ ଇମ୍ପୋର୍ଟାଣ୍ଟ ନିଶ୍ଚିନ୍ତ ରୂପରେ, କାରଣ ସେଟା ଗୋଟେ ଟ୍ରାନଜିସନ ପିରିୟଡ଼, ତ ସେଥିପାଇଁ ନିହାତି ଦରକାର। ସେତେବେଳେ ଆମେ ଛାଡ଼ି ପାରିବାନି। କିନ୍ତୁ ଆମେ ଷ୍ଟାର୍ଟିଂରୁ ବି କାହିଁକି ଛାଡ଼ିଥିଲେ? ଆମକୁ ଷ୍ଟାର୍ଟିଂରେ ବି ସେମିତି ଯୋଉ ମାନେ ସେମାନେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବା ପରିକା, ସେତିକି ତାଙ୍କ ହ୍ୟାଣ୍ଡ ହୋଲ୍ଡିଂ କରିବାଟା ନିହାତି ଦରକାର ଥିଲା। ତ ସେଇଟା ଆମେ ଧର କରିଛେ, ତାହେଲେ ଆମକୁ ଟିନ୍ ଏଜ୍ରେ ଏତେଟା ବ୍ୟସ୍ତ ହେବା ଦରକାର ନାହିଁ। କାରଣ ଆଉ ଗୋଟେ ଜିନିଷ, ଗୋଟେ ଛୁଆଟା ତାର ମାନେ ଆମେ ଯାହା ଜିନିଷ ଆମ ଲାଇଫରେ ଚୁଜ୍ କରୁ, ଆମ ଲାଇଫଟା ସେମିତି ହେଇଯାଏ। ତ ଗୋଟେ ଛୁଆଟା କୋଉ ଟାଇପ୍ର ସାଙ୍ଗମାନଙ୍କୁ ଚୁଜ୍ କରୁଛି, ସେଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ। କାରଣ ଏଇ ଜିନିଷଟା ଉପରେ ମୁଁ ବହୁତ ଇମ୍ପୋର୍ଟାନ୍ସ ଦିଏ। ମେ ବି ନିଜର ବ୍ୟାକଗ୍ରାଉଣ୍ଡ ସେଇଟା ବୋଲି, ସାଇକୋଲୋଜି ବ୍ୟାକଗ୍ରାଉଣ୍ଡ ବୋଲି ସେଠି ଜିନିଷ ପଢ଼ିଛି ଯେ ଛୋଟବେଳୁ ଗୋଟେ ପିଲାଟିକୁ ଧର ଆପଣ ସେଇ ଗୋଟେ ଭ୍ୟାଲ୍ୟୁ ସିଷ୍ଟମରେ ବଢ଼େଇଥିବେ, ଆପଣ ଭଲ କ'ଣ ମନ୍ଦ କ'ଣ ଛୁଆଟି ମୂଳରୁ ନିଜେ ଡିସିସନ ନେଇକି ବୁଝିଥିବ, ରିଏଲାଇଜ କରିଥିବ। କେତେବେଳେ ହୁଏତ ଝୁଣ୍ଟି ପଡ଼ିଥିବ, କେତେବେଳେ ହୁଏତ ସେ ସେଥିରେ ଧୋକା ଖାଇଥିବ, କିନ୍ତୁ ସେ ନିଜେ ଜାଣିଥିବ ଯେ ଭଲ କୋଉଟା, ଠିକ ମନ୍ଦ କୋଉଟା। ତାହେଲେ ସେ ଆସ୍ତେ ଆସ୍ତେ ତାର ଚୟନ କରିବା ଶକ୍ତିଟା ବହୁତ ଭଲ ହେଇଯାଏ, ଯେତେବେଳେ ଆମେ ତାର ଡିସିସନ ମେକିଂ ଉପରେ ଆମର ବିଶ୍ୱାସଟା ଦେଖାଉ। ତ ସେଥିପାଇଁ ସେ ତାର ସାଙ୍ଗ କୋଉ ଟାଇପର ଚୁଜ୍ କରିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଧର ସାଙ୍ଗମାନେ ତାର ସମସ୍ତେ ଭଲ, ସମସ୍ତେ ଗୋଟେ ଲାଇକ୍ ମାଇଣ୍ଡେଡ, ସମସ୍ତଙ୍କର ଗୋଟେ ଡିସ୍କସନଟା ମାନେ ବହୁତ ଗୁଡ଼େ ଟପିକ୍ ନେଇକି ବହୁତ ଇଣ୍ଟେଲେକ୍ଚୁଆଲ ଡିସ୍କସନ ହେଉଛି, ତାଙ୍କର ବହୁତ ଫନ୍ ମୁମେଣ୍ଟସ୍ ବି ହେଉଛି, ସେମାନେ ବହୁତ ନିଜ ନିଜ ସହିତ ଗୋଟେ ଅପଲିଫ୍ଟମେଣ୍ଟ, ମାନେ ନିଜକୁ ଅପଲିଫ୍ଟ କରୁଛନ୍ତି, ସପୋର୍ଟ କରୁଛନ୍ତି, ଏନକରେଜ କରୁଛନ୍ତି, ନିଜ ସହିତ ରହୁଛନ୍ତି। ସେ ଟାଇମରେ କାହାର ଟିକେ କିଏ ଅପସେଟ୍ ହେଇଗଲା, ଆର ମାନେ ବାକି ସାଙ୍ଗମାନେ ତା ସହିତ ସେତେବେଳେ ଅଛନ୍ତି। ତ ଏଇ ଟାଇପର ଗୋଟେ ବଣ୍ଡିଂରେ ଧର ବଢୁଛନ୍ତି, ତାହେଲେ ସେମାନେ ସେଇ ଟାଇପର ପିଲାମାନେ ଭୁଲ ଡିସିସନ ନବାଟା ଇଜ୍ ମାନେ is quite, ମୁଁ କହିବି ଯେ ଏଟା ଜମା ହୁଏନି, ଏଟା ହବନି, ହେଇପାରିବନି। ଓକେ, କାରଣ ଆପଣ ସବୁବେଳେ ଗୋଟେ ସେଇ ଏନଭାୟରମେଣ୍ଟରେ ରହିଲେ which is very uplifting and very positive, ତ ସେଥିପାଇଁ କି ସେଟା ହେଲ୍ପ କରେ। ମୁଁ ମୋ ନିଜ ଲାଇଫରେ, ମାନେ ମୁଁ ମୋର ନିଜର ଝିଅ ବିଷୟରେ କହୁଛି, ମାନେ ତାର ଗୋଟେ ସାଙ୍ଗକୁ ବି ମୁଁ ବାଛି ପାରିବିନି। ଏତେ ଗୋଟେ ପରଫେକ୍ଟଲି ଚୋଜନ୍ ଫ୍ରେଣ୍ଡ ସର୍କଲ, ମାନେ ଯିଏ ବି ମାନେ ବାପା ମା, ମୋର ଝିଅର ସାଙ୍ଗର ବାପା ମା ମାନେ ଯୋଉମାନେ ବି ଦେଖୁଥିବେ, ଯୋଉମାନେ ସମସ୍ତେ ପ୍ରାୟ ଦେଖନ୍ତି, ମୁଁ ସେଇଟା କହିବି ଯେ ମୁଁ ସବୁବେଳେ ସେମାନଙ୍କୁ କୁହେ ଯେ ଆପଣମାନେ କେତେ, ସେ ପୁଅଟେ ବି ହଉନା କାହିଁକି, ଆପଣମାନେ କେତେ ଭଲ ଗୋଟେ ବ୍ରଟଅପ୍ଟେ ଗୋଟେ ଦେଇଛନ୍ତି, ଗୋଟେ ଅପବ୍ରିଙ୍ଗିଂଟେ ଗୋଟେ ଭଲ ଦେବା ଗୋଟେ କେତେ ବଡ଼ ଜିନିଷ। ତ ପୁଅମାନଙ୍କୁ ଝିଅମାନଙ୍କୁ କେତେ ସୁନ୍ଦର ଭାବରେ ଆପଣ ସଜାଡ଼ିଛନ୍ତି ଯେ ସେମାନେ ଆଜିକାଲି ଆଜିକା ଟାଇମରେ ବଡ଼ ହେଇକି ଯୋଉ ଟାଇମରେ ଟିକେ ଡିଷ୍ଟ୍ରାକ୍ଟିଭ ହବା କଥା, ଯୋଉ ଟାଇମରେ ଟିକେ ଭୁଲ କରି ବସିବା କଥା, ଯୋଉ ଟାଇମରେ କିଛି ଗୋଟେ ମାଇଣ୍ଡଟା ବିଚଳିତ ହେଇଯାଏ ସେଟା ହବା କଥା, ସେଥିରେ ସେମାନେ ପୁରା ଠିକ ଅଛନ୍ତି। ତ ଯୋଉ ବାପା ମା ମାନେ ସେଇ ଜିନିଷଟା କରୁଛନ୍ତି ଯେ ତାଙ୍କର ଗୋଟେ ସାଙ୍ଗମାନଙ୍କ ସାଙ୍ଗସାଥି କୋଉମାନେ, ତାର ଚୟନ ସେ କେତେ ଠିକ ଭାବରେ କରିବ ତା ପ୍ରତି ଦୃଷ୍ଟି ଦେଇଛନ୍ତି, ସେମାନଙ୍କୁ ସବୁବେଳେ ମାନେ ନିଜର ପିଲାମାନଙ୍କ ପରିକା ରଖିଛନ୍ତି ପାଖରେ, ମତେ ଲାଗୁଛି ସେମାନେ ବହୁତ ଭଲ କାମ କରୁଛନ୍ତି। ଆଉ ସେମାନଙ୍କୁ ତାଙ୍କ ଟିନେଜର୍ସ ମାନଙ୍କୁ ନେଇକି ବ୍ୟସ୍ତ ହବାଟା ଆକ୍ଚୁଆଲି ଦରକାର ବି ନାହିଁ।
ଦରକାର ବି ନାହିଁ, କାହିଁକି ନା ସେମାନେ ମ୍ୟାଡାମ ପିଲା ବେଳୁ ପିଲାଙ୍କ ସହିତ ସେମିତି ଆଟାଚ ହେଇକି ରହିଛନ୍ତି। ଟିନେଜର ଯୋଉ ଷ୍ଟେଜରେ ଆସୁଛି, ତା ପୂର୍ବରୁ ଚାଇଲ୍ଡହୁଡରେ ଯଦି ପ୍ୟାରେଣ୍ଟ ମାନେ ଏସବୁ ଆପଣ ଯୋଉ କଥା କହୁଛନ୍ତି, ଯଦି ସେଇ ଦିଗରେ ଧ୍ୟାନ ଦିଅନ୍ତେ ତାହେଲେ ଅସୁବିଧା ହବନି। କିନ୍ତୁ କ'ଣ ହଉଛି ନା, ପିଲାଟି ଜନ୍ମ ହେଲା ପରେ, ସ୍କୁଲ ଗଲା ପରେ ବା ପ୍ଲେ ସ୍କୁଲ ଯାଉ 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 ସେ ଯୋଉ ଗୋଟେ କନେକ୍ସନଟା କଟି ଯାଉଛି, ମାନେ ଗୋଟେ ଗ୍ୟାପ୍ ଆସିଯାଉଛି। ଆଉ ସେତେବେଳକୁ ପିଲାକୁ ତାପରେ ଯେତେବେଳେ ତମେ ଡରିକି ଟିନେଜ ଆସିଲେ ଏୟା ଏୟା ଭୁଲ ହବ ବୋଲି ପିଲାଙ୍କୁ ଯାହା ବି କହିଲା ବେଳକୁ ସେମାନେ ଭାବୁଛନ୍ତି ଆମକୁ ଗୋଟେ ଆଙ୍କୁଶ ଲଗାଯାଉଛି ବା ହଠାତ୍ କରି ତାଙ୍କୁ ଲାଗୁଛି ଯେ ଆମକୁ ଲାଇଫକୁ ଏନ୍ଜୟ କରିବା ଦରକାର, ଆମେ ବଡ଼ ପିଲା ହେଇଗଲୁଣୁ। କିନ୍ତୁ ସେଇଠି ତାଙ୍କୁ ଏଗେନ୍ ଗୋଡ଼ ଟାଣିକି ଛୋଟ ପିଲାଙ୍କ ପରି ଟ୍ରିଟ୍ କରାହଉଛି। ତେବେ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଅନେକ ଏମିତି ଆସୁଥିବେ କ୍ଲାଏଣ୍ଟ। ଆଜିକାଲି ଟିନେଜର ମାନଙ୍କର ଇସ୍ୟୁ ବଢ଼ିଗଲାଣି। ଆପଣ ମୁଁ ଯେତେବେଳେ ବ୍ୟାକ୍ ଷ୍ଟେଜରେ ବି ଆମେ କଥା ହୁଏ, ବ୍ୟାକ୍ କ୍ୟାମେରାରେ ଅନେକ ସମୟରେ କଥା ହେଇଛି, କିନ୍ତୁ ଆଗେ ଫରକ ଥିଲା, ଏବେ ଫରକ ଅଛି ଯେ ଆମେ ସେ ବିଷୟରେ କଥା ହଉଛେ, ବାପା ମା ମାନେ ଜାଣିପାରୁଛନ୍ତି, ପିଲାମାନେ ଜାଣିପାରୁଛନ୍ତି। ମୁଁ ଏଇ କିଛି ଦିନ ତଳେ ଏମିତି ହଠାତ୍ ଜଣଙ୍କ ସହିତ କଥା ହଉଥିଲି, ସେ କହିଲେ ମୋ ପିଲାଙ୍କର ଆଙ୍ଗର ଇସ୍ୟୁସ୍ ରହୁଛି। କାହିଁକି ନା ସେ କହିବା କଥା ଯେ ଆଜ୍ ଏ ପ୍ୟାରେଣ୍ଟସ୍ ଆମମାନଙ୍କର ଆଙ୍ଗର ଇସ୍ୟୁ ଅଛି, ତ ବୋଧ ହୁଏ ହେରିଡିଟାରୀ ମୋ ପିଲାମାନେ ସେଟା କ୍ୟାରି କରୁଛନ୍ତି। ଜେନେରାଲି କ'ଣ ହୁଏ ଯେ ମୁଁ ବି ଯେତେବେଳେ ରାଗେ, ଗୋଟେ ମିନିଟ୍ ପାଇଁ ରାଗେ, ହଠାତ୍ ଭୁଲିଯାଏ, କାହିଁକି ନା ମୋ ବାପାଙ୍କର ସେଇ ନେଚର, ନନାଙ୍କର ଅଛି। ତ ଜେନେରାଲି ଆମେ ଭାବୁଛେ ଏଇଟା ଆମକୁ ମାନେ ମିଳିଯାଇଛି ହେରିଡିଟାରୀ। ମୋ ଜେଜେବାପା ରାଗୁଥିଲେ, ମୋ ବାପା ରାଗୁଥିଲେ, ମୁଁ ରାଗୁଛି, ମୋ ବୋଉ ଶାନ୍ତ, ମୋ ଭାଇ ଶାନ୍ତ। କିନ୍ତୁ ସେଇ କଥାରେ ବି ଆପଣମାନେ ବହୁତ କାଉନସିଲିଂ କରୁଛନ୍ତି ଯେ ଆମେ ସବୁବେଳେ ସେଇ କଥାଟା କହିକି ଏକ୍ସକ୍ୟୁଜେସ୍ ତ ନେଇପାରିବାନି, ଜଣକୁ ଚିଲେଇ ଦେବା, ତାପରେ କହିବା ଆରେ ମୋର ତ ଏମିତି ଗୁଣ ଅଛି ଫ୍ୟାମିଲିର, ତ ମୁଁ ବି ସେମିତି ହେଇଯାଉଛି, ମୁଁ ଗିଲ୍ଟି ଫିଲ୍ କରୁଛି। କିନ୍ତୁ ମୁଁ ବି ବେଳେବେଳେ ଭାବେ ସେ ଗିଲ୍ଟି ଫିଲ୍ କରିବାଟା ବି ମୋର ଭୁଲ, କାହିଁକି ନା ମୁଁ ତା ଉପରେ କାମ କରିବା ଦରକାର। ଏକ୍ଜାକ୍ଟଲି ପିଲାମାନଙ୍କର ଏଇ ବୟସରେ ରାଗ ବହୁତ ବଢିଯାଏ। ଯୋଉ ଜିନିଷ ସେ ଚାହାନ୍ତି ଯେତେବେଳେ ନ ମିଳେ, ସେତେବେଳେ ବହୁତ ରାଗ ବଢିଯାଏ। ଦି ତିନିଟା କଥାରେ ନିଶ୍ଚୟ ଗୋଟେ ସେ ଯୋଉ କୁହାଯାଏ ସେଇ ବୟସରେ ମଣିଷର ହୁଏ, ଗୋଟେ ହେଉଛି ହଠାତ୍ ସବୁ ଜିନିଷ ଭଲ ଲାଗେ, ଧୀରେ ଧୀରେ ଅପୋଜିଟ୍ ସେକ୍ସ ପ୍ରତି ଜଣେ ଆଟ୍ରାକ୍ଟ ହୁଏ, ଆଉ କିଛି ସମୟ ସ୍ୱପ୍ନରେ ରହିବାକୁ ଭଲ ଲାଗେ ଯେ ଡ୍ରିମ୍ ୱାର୍ଲଡରେ ବା ମୁଁ ଡ୍ରିମି ୱାର୍ଲଡରେ ରହିବି, ମୋର ଏଇଟା ହବାର ଅଛି, ମୁଁ ଏମିତି କରିବି, ମୋ ଲାଇଫଷ୍ଟାଇଲ ସେମିତି ହେଇଥିବ, ମୋ ସହିତ ଇଏ ଥିବ, ସେ ଥିବ, ସବୁ କଥା ଗୋଟେ ଏଇ ଗାଡ଼ିଟି ମୁଁ କିଣିବି, ଏମିତି ଘର କରିବି, ସେଇଟା ଗୋଟେ ଏଗେନ୍ ଭାରି କଷ୍ଟ ଦିଏ। ଯେତେବେଳେ ଆମେ ଫେଲିୟର ହଉ, ସେତେବେଳେ ଆମେ ଆକ୍ସେପ୍ଟ କରିପାରୁନା। ସ୍ୱପ୍ନ ଦେଖିବା, ତାକୁ ସାକାର କରିବାରେ ବାପା ମା ମାନଙ୍କର ବହୁତ ହାତ ଥାଏ। ଆପଣ ସାଙ୍ଗମାନଙ୍କ କଥା କହିଲେ, ଫ୍ରେଣ୍ଡସ୍ ମାନଙ୍କର ଆହୁରି ହାତ ବି ରୁହେ। କିନ୍ତୁ ଏଇ ସବୁ ଯୋଉ ବିଭିନ୍ନ ପିଲାମାନଙ୍କର ଦିଗ ଅଛି, ଆପଣ ସେମାନଙ୍କ ସହିତ ମିଶୁଛନ୍ତି, ତାଙ୍କର ପ୍ରୋବ୍ଲେମ ଶୁଣୁଛନ୍ତି, ସଲ୍ୟୁସନ ଦଉଛନ୍ତି, କ'ଣ କହିବେ ଆଜିକାଲି କୋଉ କଥାକୁ ନେଇକି ବେଶୀ ଆଡୋଲେସେନ୍ସଟା ଡିଫିକଲ୍ଟ ହେଇଯାଇଛି, ଯୋଉମାନଙ୍କ ପ୍ୟାରେଣ୍ଟସ୍ ମାନେ ପିଲା ବେଳୁ ସେଇ କାମ କରିନାହାନ୍ତି, କୋଉଟା ବେଶୀ ପ୍ରୋବ୍ଲେମ ଦେଖୁଛନ୍ତି?
ଡେଫିନେଟଲି ଗୋଟେ ଦେଖନ୍ତୁ, ଗୋଟେ ଟିନେଜର ମାନେ ଟାଇମଟା, ଯୋଉ ଟିନେଜ ଫେଜ୍ଟା, ସେଇଟା ହେଉଛି ଗୋଟେ କମ୍ପ୍ଲିଟଲି ଟ୍ରାନଜିସନାଲ ପିରିୟଡ଼, ଠିକ୍ ଅଛି? ସେତେବେଳେ ଡେଫିନେଟଲି ବଡିରେ ଏତେ ହର୍ମୋନାଲ ଚେଞ୍ଜେସ୍ ହୁଏ, ପିଲାମାନଙ୍କର ଗୋଟେ ମାନେ ଫଙ୍କସନାଲ ଯୋଉ କୁହନ୍ତି ଏକ୍ଜିକ୍ୟୁଟିଭ ଫଙ୍କସନାଲ ସ୍କିଲ୍, ମାନେ ମୁଁ ଭଲରେ କଥା ହେବି, ହଁ ମୁଁ ଏମିତି ବସିବି, ମୁଁ ଏମିତି ଶୁଣିବି, ହଁ ମୁଁ ଏମିତି ଡିସିପ୍ଲିନ ୱେରେ କାମ କରିଦେବି, ମୁଁ ପୁରା କେହି ନ ଉଠେଇଲେ ବି ଆଲାର୍ମ ଦେଇ ନିଜେ ଉଠିଯିବି, ସେଇଟା ହବନି, ସେଟା କାମ କରିବନି। Because ଏଇଟା ବାପା ମାଙ୍କୁ ଟିକେ ବୁଝିବାକୁ ପଡ଼ିବ, ଆମେ ଯେତେବେଳେ ପିଲାଙ୍କୁ କହୁଛୁ ଯେ ସେ ପିଲାଟା ଏମିତି ହଉଛି, ସେମିତି ହଉଛି, we have to go deep down କି କାହିଁକି ହଉଛି। ତ let me be aware, ମୁଁ ଟିକେ ଜାଣେ ଯେ କ'ଣ ପାଇଁ ଏଇ ଟାଇମରେ ପିଲାମାନଙ୍କର ଏଇ ଚ୍ୟାଲେଞ୍ଜେସ୍ ହଉଛି। ଯୋଉ ପିଲାଟା ସେ ଛୋଟବେଳେ ତାକୁ ଉଠେଇଦେଲେ ସେ ଫଟକିନି ଉଠି ଯାଉଥିଲା, ସେ ଅବିକା କ'ଣ ପାଇଁ ଉଠିଲାନି? ତ ମନରେ ବହୁତ ପ୍ରଶ୍ନ ଆସେ। ତ ସିଏ ଆଉ କଥା ଶୁଣୁନି, ସେ ବଦମାସ ହେଇଗଲାଣି, ସିଏ କେଜାଣି କାହା ଇନଫ୍ଲୁଏନ୍ସରେ ଆସିଲାଣି, ବୋଧେ ଲଭ୍ ଫଭ୍ ଚକ୍କରରେ ପଡ଼ିଲାନି, ମାନେ ଏତେ।
ଗୁଡ଼େ ଜିନିଷ ଆପଣ ନେଗେଟିଭ ମାଇଣ୍ଡରେ ସବୁ ପ୍ରକାର ଜିନିଷ ନେଇ ଆସିବେ ୱିଦାଉଟ୍ ଅଣ୍ଡରଷ୍ଟାଣ୍ଡିଂ କି ଏଇ ଟାଇମରେ ବହୁତ ଗୁଡ଼େ ବଡିଲି ଚେଞ୍ଜେସ୍ ଆପଣଙ୍କର, ମାନେ ଫିଜିଓଲୋଜିକାଲ ଲେଭେଲରେ, ବାୟୋଲୋଜିକାଲ ଲେଭେଲରେ ଚେଞ୍ଜେସ୍ ଘଟିବ, ମେଣ୍ଟାଲ ଚେଞ୍ଜେସ୍, ଇମୋସନାଲ ଚେଞ୍ଜେସ୍ ଘଟିବ। ଏଇଟା it's a must, right? ତ ଆମକୁ ଏଇ ଚ୍ୟାଲେଞ୍ଜେସ୍ ଗୁଡ଼ା ବୁଝିବାକୁ ପଡ଼ିବ ଯେ ଏତେବେଳେ ଗୋଟେ ଇମ୍ପଲସିଭ କଣ୍ଟ୍ରୋଲଟା ନଥାଏ। They actually work on impulse. ମାନେ ମୁଣ୍ଡକୁ ଏଇଟା ଆସିଲା ମାନେ ସେମାନେ ଆଉ ଲଙ୍ଗ ଟର୍ମ କନସିକ୍ୱେନ୍ସେସ୍ ଭାବନ୍ତିନି। ମାନେ ମୁଁ ଧର ଅବିକା ଏଇଟା କରିଦେଲି, ଆଗକୁ ଯାଇକି ଆର କନସିକ୍ୱେନ୍ସେସ୍ କ'ଣ ହବ, ମତେ କ'ଣଟା ଫେସ୍ କରିବାକୁ ପଡ଼ିବ, ସେଇଟା ସେମାନେ ଦେଖନ୍ତିନି। ଯୋଉଟା ଆପଣ ଦେଖିଲେ ଆଡୋଲେସେନ୍ସରେ, ତ ସେଇଟା ସେମାନେ ଇମିଡିଏଟ୍, ମାନେ ତାଙ୍କ ଅବିକା ଏଇଟା ଇଚ୍ଛା ହେଲା ମାନେ ସେମାନେ ସେଇଟା କରିଦିଅନ୍ତି। ଆଉ ତାର ଯୋଉ ଇମ୍ପଲସିଭ ନେଚରଟା ବହୁତ ଆକ୍ଟିଭ ରହେ। ଓକେ, ତ ସେଇଟା ହଉଛି ଆମର ବ୍ରେନ୍ର ଡେଭଲପମେଣ୍ଟ ହିଁ ସେଇ ହିସାବରେ ହଉଛି। ସେଥିପାଇଁ କି ବାପା ମା ମାନେ ଧର ଛୋଟବେଳୁ ସେଇ ମାନେ ପୁରା ପିଲାମାନଙ୍କ ସହିତ ସେତିକି କନେକ୍ଟେଡ ହେଇକି ରହିନଥିବେ, ତାହେଲେ ସେଇ ଜାଗାରେ ସେଇ ଟାଇମରେ ପିଲାମାନେ ବେଶୀ ଡିସକନେକ୍ଟ ହୁଅନ୍ତି। ସେଇଟା ବାଇ ନେଚର। ମାନେ ଯେତେବେଳେ ଇନଫ୍ୟାକ୍ଟ ଆପଣ ଧର ବହୁତ ଛୋଟବେଳୁ ପିଲାଟିକୁ ବହୁତ ଭଲ ଭାବରେ ପଢେଇଛନ୍ତି, ସେତେବେଳେ ବି ସେ ଟାଇମଟା ବି ଚ୍ୟାଲେଞ୍ଜ। ମାନେ ଗୋଟେ ମାନେ me being a psychologist or any person who is related to this field, ତାଙ୍କର ବି ସେଇ ସେମ୍ ଜିନିଷ ହେଇଥିବ କି ଏଇଟା ବି ଚ୍ୟାଲେଞ୍ଜ ହେଇଯାଏ। ମୁଡ୍ ସୁଇଙ୍ଗସ୍ ହୁଏ, ରାଗି ଯାଆନ୍ତି, ତାଙ୍କୁ ପ୍ରାଇଭେସି ଦରକାର, ତାଙ୍କ ନିଜ ରୁମରେ ସେମାନେ ରହିବେ, ତାଙ୍କୁ ସେତେବେଳେ ସାଙ୍ଗମାନଙ୍କୁ ଭଲ ଲାଗେ, ବେଶୀ ଇମ୍ପୋର୍ଟାନ୍ସ ସାଙ୍ଗମାନଙ୍କୁ ଦେବେ। It's a very natural process. ଆପଣଙ୍କୁ କିଛି ବି ଖରାପ ଲାଗିବନି ଯଦି ଆପଣ ସେତିକି କନେକ୍ଟେଡ ଥିବେ ମୂଳରୁ। କିନ୍ତୁ ଧର ନଥିବ, ଆପଣଙ୍କୁ ସେଇ ଟାଇମରେ ଲାଗିବ କିଛି ଗଡ଼ବଡ଼ ହେଇଗଲା ମୋ ଛୁଆ ସହିତ, because ଆପଣଙ୍କର କିଛି ଆଇଡିଆ ହିଁ ନାହିଁ ଛୁଆ କେମିତି ବଢିଛି, ତାର କ'ଣ ସବୁ ଡିମାଣ୍ଡସ୍ ଥିଲା ଛୋଟବେଳେ, କୋଉ ଜିନିଷଟା ତାର ଫୁଲଫିଲ୍ ହେଇପାରିନି। I am not talking about materialistic thing, I am talking about emotional needs.
Emotional.
ତ କୋଉ ଇମୋସନାଲ ନିଡ୍ଟାକୁ ଆଟେଣ୍ଡ କରାହେଇନି। ବହୁତ ଗୁଡ଼େ ଟାଇମରେ ଆପଣ ଦେଖିବେ, ମାନେ ଯୋଉ ବିଷୟରେ ଜମା କଥାବାର୍ତ୍ତା ହୁଏନି, ସେଇଟା ହଉଛି ରିଲିଜିୟସ୍ ଅର୍ ସ୍ପିରିଚୁଆଲ ଟ୍ରମା। ଯୋଉଟା କ'ଣ ସେଇଟା ବହୁତ ଗୁଡ଼େ ଘରେ ଦେଖିଥିବେ, ଗୋଟେ ମୁଁ ନର୍ମାଲ ଫ୍ୟାମିଲି କଥା କହୁଛି, ସେଠି ଦେଖିଥିବେ ଯେ ପିଲାମାନଙ୍କୁ ନା ଗୋଟେ ଡକ୍ଟର ପାଖକୁ ବି ନିଅନ୍ତିନି। ପିଲାମାନଙ୍କର କିଛି ବିହେଭିୟରାଲ ଇସ୍ୟୁ ବାହାରିଲେ ସେମାନେ କହିବେ ଝଡ଼ା ଫୁଙ୍କା କରିଦବା, ହଁ, ଗୁଣି ଗାରୁଡି ବୋଧେ ହେଇଯାଇଛି। ଏଇଟା ଗୋଟେ ମୁଁ ଆପଣଙ୍କୁ ଗୋଟେ ନର୍ମାଲ ଫ୍ୟାମିଲି କଥା କହୁଛି।
ମାନେ ପିଲାଟା ହଠାତ୍ ଯଦି ଚୁପ୍ ହେଇଯାଉଛି କିଛି।
ଆବସଲ୍ୟୁଟଲି। ମାନେ ମୋ ପାଖକୁ ଏପରି ଭାବରେ କ୍ଲାଏଣ୍ଟ ଆସିଛନ୍ତି ଯୋଉମାନଙ୍କର କି ସବୁ ଫ୍ୟାମିଲି ଭଲ, ମାନେ they have got money, ମାନେ ସେମିତି କିଛି ନାହିଁ ଯେ ନାଇଁ, ଏଜୁକେସନ ବି ଅଛି, ମାର ବି ଏଜୁକେସନ ଅଛି, ବଟ୍ ତାଙ୍କୁ ଲାଗୁଛି ଏମିତି ହଠାତ୍ କାହିଁକି ହେଲା? ତ କିଏ ନଜର ପକେଇ ଦେଇଛି, କାହାର କଣ ନଜର ଲାଗିଯାଇଛି କି କିଛି ଗୋଟେ ଗୁଣି ଗାରୁଡି ହେଇଛି, ତ ନେଇଯିବା।
ଅନ୍ୟ କିଏ କଣ କରିଦେଇଛି।
ସେ ଯୋଉ ରିଲିଜିୟସ୍ ବିଲିଭ୍ସ ଗୁଡା ଅଛି, ପ୍ଲସ୍ କେତେ ଜଣଙ୍କୁ ଲାଗେ ଯେ ଠାକୁରଙ୍କ ପାଖରେ ମନ୍ଦିରରେ ଗଡେଇ ଦେଲେ, ସେଟା ତ ବିଶ୍ୱାସ ଉପରେ ଆସିଲାଣି। ବଟ୍ ସେଟା କରିକି ବି ଆପଣ ଡକ୍ଟରଙ୍କ ପାଖକୁ ନିଅନ୍ତିନି, ଗୋଟେ ଥେରାପିଷ୍ଟ ପାଖକୁ ନିଅନ୍ତିନି, ଆପଣ ସେ ବିଷୟରେ କଥାବାର୍ତ୍ତା ହୁଅନ୍ତିନି, ବଟ୍ ରାଦର ଆପଣ ଏଇଟା କରନ୍ତି। ତ ଏଇଟା ବି ଗୋଟେ ଟ୍ରମା ଯୋଉଟା ରହିଯାଏ। ଆପଣ ଭାବିବେନି, ଯୋଉ ଯୋଉ କ୍ଲାଏଣ୍ଟ ମାନେ ସେଇ ରିଜନ ନେଇକି ମୋ ପାଖକୁ ପିଲାଟିକୁ ଆଣିଛନ୍ତି, ସେ ପୁରା ଟ୍ରମାଟାଇଜଡ। ସେ ବିଲିଭ କରୁଛି ଯେ ମତେ ଗୁଣି ଗାରେଡି ହେଇଛି। ତ ଫାର୍ଷ୍ଟ ଦିଟା ସେସନ ତ ସେ ପୁରା କହୁଥିବ ଯେ ନାଇଁ, ମାନେ କିଛି ଗୋଟେ ମତେ ନା ଏମିତି ମୁହଁ ଦେଖାଯାଏ ଝରକା ପାଖରେ, ମତେ ପୁରା ଏମିତି ଗୋଟେ ରେଡ୍ କଲର ପିନ୍ଧିକି ଏଡେ ବଡ ବିନ୍ଦି ଲଗେଇ ମତେ ଗୋଟେ ମୁହଁଟେ ଦେଖାଯାଏ। ହଁ, ସେ ମାନେ ମୁଁ କଥା ବି ତା ସହିତ ଯେତେବେଳେ ଆସ୍ତେ ଆସ୍ତେ ହେଇକି ଜାଣିଲି ଯେ ସେ ପାଖରେ ଗୋଟେ କିଏ ଲେଡିଟେ, ସେ ତାଙ୍କ ଡେଥ୍ ହେଇଯାଇଥିଲା, ତ ସେ ଛୁଆଟି ଭାବୁଛି ଯେହେତୁ ମୋର ବାପା ମା କହୁଛନ୍ତି ମତେ ଗୁଣି ଗାରୁଡି ହେଇଛି, ତାମାନେ ବୋଧେ ସେଇ ଯୋଉ ଆଣ୍ଟିଟେ ମରିଯାଇଛନ୍ତି ସିଏ ଆସୁଛନ୍ତି, ସିଏ ମତେ କରିଛନ୍ତି।
ସେ ଗୋଟେ ନିଜର ମାନସିକ ସ୍ତରରେ ଗୋଟେ ନିଜର analysis।
Look at this. ଗୋଟେ ମାନେ ଏଇଟା ବି ଗୋଟେ ପ୍ରକାର ଟ୍ରମା। ବାପା ମାଙ୍କର ଇଣ୍ଟେନସନ କେତେ ଭଲ ଦେଖନ୍ତୁ, ସେମାନେ ଚାହୁଁଛନ୍ତି ଯେ ମୋର ପିଲାଟି ଭଲ ହେଇଯାଉ, ତାଙ୍କ ବିଶ୍ୱାସ ଅନୁସାରେ ସେମାନେ ନଉଛନ୍ତି। କିନ୍ତୁ ଯେହେତୁ ଆୱେରନେସ୍ ନାହିଁ, ଯେହେତୁ ସେମାନେ ଆଉ ଡିପଲି ଜିନିଷଟାକୁ ବୁଝୁନାହାନ୍ତି, ଏଇଟା ବି ଗୋଟେ ଟାଇପର ଟ୍ରମା ଛୁଆଟିକୁ ହେଇଯାଉଛି। ଆଉ ଗୋଟେ ବି ଦେଖନ୍ତୁ, ବାପା ମା ମାନଙ୍କର ମାନେ ହାଉ you speak, ଆପଣ କେମିତି କଥା ହୁଅନ୍ତି ଛୁଆ ସହିତ, ଟୋନାଲ କ୍ୱାଲିଟିଟା କ'ଣ ଥିଲା। ମାନେ ଆପଣ ଭାବିପାରିବେନି, ଆମର ମାନେ ସାଇକୋଲୋଜିକାଲ ରିସର୍ଚ୍ଚରେ 90% of conflict, let it be marital conflict ହେଇଥାଉ କି ବାପା ମା ପେରେଣ୍ଟସ୍ ଛୁଆଙ୍କ ଭିତରେ କନଫ୍ଲିକ୍ଟ ହେଇଥାଉ, 90% of the time it is because of the tone. କୋଉ ଟୋନ୍ଟା ୟୁଜ୍ ହେଇଥିଲା, ଆପଣ ଟୋନାଲ କ୍ୱାଲିଟି କେମିତି ରଖିଥିଲେ, ହାଇ ପିଚ୍ରେ କହିଥିଲେ, ଚିଲେଇକି କହିଥିଲେ, ଯେମିତି କହିଥିଲେ, କନଫ୍ଲିକ୍ଟିଂ ସିଚୁଏସନଟା ସେଇଠୁ ଆସେ। ଓକେ, ଆପଣ ଦେଖିବେ ଯେତେବେଳେ ହଜବେଣ୍ଡ ୱାଇଫ ବି ଆସନ୍ତି, ବସିଥିବେ, ସେମାନେ କହୁଥିବେ ଯେ ସେ ମୋ ସହିତ କେମିତି କଥା, ଦେଖନ୍ତୁ ମ୍ୟାମ୍ କେମିତି କଥାବାର୍ତ୍ତା କରୁଛନ୍ତି, ଏଠି ବି ତାଙ୍କ ସ୍ୱର ବଢିଗଲାଣି, ବୁଝିପାରୁଛନ୍ତି? ମାନେ ଦ ହୋଲ୍ ପଏଣ୍ଟ is ସେ ଯୋଉ ଟୋନାଲ କ୍ୱାଲିଟି ଏତେ ଛୋଟ ଜିନିଷ, ବାପା ମା କୋଉଠି ଆ ବିଷୟରେ ଏତେ ଭାବିବେ? ଭାବନ୍ତୁ, ବାପାଟା ଧର ପୁରା କାମ କରିକି ଫ୍ରଷ୍ଟ୍ରେଟେଡ ହେଇକି ଘରେ ପହଞ୍ଚିଛି, ହେଲା ତ ଛୁଆଟା ଦୌଡ଼ିକି ଆସିଲା ଯେ ମୁଁ ଆଜି ମାନେ ମୋର ଥିଲା ଆଜି ଦୌଡ଼ା କମ୍ପିଟିସନ ଥିଲା, ମୋର ରନିଂ ଥିଲା, ମୁଁ ଫାର୍ଷ୍ଟ ଆସିଛି। ହଁ, ସୋ କ'ଣ ଦୌଡ଼ି କ'ଣଟା କରିଦଉ ତୁ? ହଁ, ତ ଏଇ ଯୋଉ ଗୋଟେ ନର୍ମାଲ ଜିନିଷଟା ସେ ଯୋଉ ଟୋନରେ କହିଲେ ଆଉ ଯେମିତି କହିଲେ, ହୁଏତ ସେଇଟାକୁ ସେ ହ୍ୟୁମରସ୍ ୱେରେ କହିଥିଲେ, ଆଉ ଦୌଡ଼ିକି ପୁରା ପିଟି ଉଷା ହେଇଯିବ ମୋ ଝିଅ, ଭାବି ନିଅନ୍ତୁ।
ସେଇଟା ବି
ଧର ମଜାକରେ ବି କହିଦେଇଥାନ୍ତେ, ହୁଏତ ସେଟା ସେଇ ଟାଇମରେ ତାକୁ ବାଧି ନଥାନ୍ତା। ତ ସେ ଗୋଟେ ଛୋଟ ଜିନିଷଟା, କ'ଣ କରିଦେବୁ କି ତୁ ଦୌଡ଼ିକି ଏଇଟା କରିକି, ଏଇତିକି ଯୋଉ ବି କହିଲେ, ତାର it has got an impact. ଆଉ ସେଇଟା ବି ସମସ୍ତଙ୍କୁ ଇମ୍ପାକ୍ଟ କରେନି। ଧର ଆପଣ ଗୋଟେ ବହୁତ କନେକ୍ଟେଡ ଫ୍ୟାମିଲିରେ ଥିବେ, ଧର ବି ଜଣେ ଏମିତି କହିଦେଲା, ସେଟା ଛୁଆଟା ମଜାକରେ ନବ। ଧର ବି ବାପା ଫ୍ରଷ୍ଟ୍ରେଟେଡ ହେଇକି ଅଛି, ଟିକେ ରାଗିକି କହିବି ଦେଲା, ଛୁଆଟା ପର ମୁହୂର୍ତ୍ତରେ ଭୁଲିଯିବ, କାରଣ କନେକ୍ସନ ବହୁତ ଷ୍ଟ୍ରଙ୍ଗ ଅଛି। କାରଣ ମୁଁ କହୁନି ଯେ ଫ୍ୟାମିଲିରେ କେହି କେବେ ରାଗିବେନି, କେହି କେବେ ପାଟି କରିବେନି, କାହାର କେତେବେଳେ ଯୁକ୍ତି ହେବନି, ଏଇଟା ଇମ୍ପସିବଲ। ଏଇଟା ସମସ୍ତଙ୍କ ଫ୍ୟାମିଲିରେ ହୁଏ, ତ ସେଇଟା ହବ। କିନ୍ତୁ ଜିନିଷ ହଉଛି, ପର ମୁହୂର୍ତ୍ତରେ ଆପଣ ସେଟାକୁ ଗୋଟେ ଭାବିକି ସେଟା ଗୋଟେ ଟ୍ରମା ବା ଗୋଟେ ସାଇକୋଲୋଜିକାଲି ଇମ୍ପାକ୍ଟ ପକେଇବନି। ଧର ଆପଣମାନେ ସମସ୍ତେ ସେତିକି କନେକ୍ଟେଡ ଅଛନ୍ତି, ବଟ୍ ଧର କନେକ୍ସନ ନାହିଁ, ମାନେ ସମସ୍ତେ ନିଜ ନିଜ ବାଟରେ, କାହାର କାହା ସହିତ କନେକ୍ସନ ନାହିଁ, ସବୁବେଳେ ଗୋଟେ you are directing, instructing rather than connecting. ଆପଣ ଧର ସେଇଟା କରୁଛନ୍ତି, ଆପଣ ଇନଷ୍ଟ୍ରକ୍ସନ ଦଉଛନ୍ତି, ଡାଇରେକ୍ସନ ଦଉଛନ୍ତି, ଏଟା କରିବୁ, ସେଟା କରିବୁ, ସେଟା ପଢିବୁ, ଏଇ ଟାଇପର କହୁଛନ୍ତି, ତାହେଲେ ତାର ଗୋଟେ ଟ୍ରମାଟେ କ୍ରିଏଟ୍ ହୁଏ। ଓକେ, ଆଣ୍ଡ ସେଇଟା that stage. ତେଣିକି ସେଟା ତାପରେ କନଭର୍ଟ ହବ ଆସ୍ତେ ଆସ୍ତେ। ସେମିତିର ଛଅ ସାତଟା ଏପିସୋଡ ସେଇ ଟାଇପର ହେଇଗଲେ ସେଟା ପୁରା ଗୋଟେ ଟ୍ରମାଟାଇଜ ଜିନିଷ। It could be your physical abuse, it could be emotional abuse, psychological abuse, any sort of abuse, everything leads to trauma.